ଭୁବନେଶ୍ବରରେ ପୁସ୍ତକ ଉନ୍ମୋଚନ ଓ ଉପାଧି ପ୍ରଦାନ ଉତ୍ସବ। ପୋଖରିପୁଟ ଦକ୍ଷିଣେଶ୍ବର ହନୁମାନ ମନ୍ଦିରରେ ରଶ୍ମିତା ପ୍ରକାଶନୀ ଓ ପ୍ରତିଭା ପ୍ରଶସ୍ତି ପରିଷଦର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ କବି ଅଶ୍ୱିନୀ କୁମାର ଦାସଙ୍କ ଦ୍ୱାରା ରଚିତ ଭଜନାମୃତ ପୁସ୍ତକକୁ ଉନ୍ମୋଚିତ କରାଯାଇଛି। ପୁସ୍ତକରେ ଶ୍ରୀ ଜଗନ୍ନାଥଙ୍କ ନୀତି, ଲୀଳା, ତତ୍ତ୍ୱ ସ୍ଥାନ ପାଇଛି। ମୁଖ୍ୟ ଅତିଥି ଭାବେ ଦୈନିକ ଖବରକାଗଜ ସକାଳର ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର ଯୋଗଦେଇ ଆଧ୍ୟାତ୍ମିକତାର ବିକାଶରେ ଭଜନର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସଂସ୍କୃତି ବିଶାରଦ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ପୁସ୍ତକଟିର ସମୀକ୍ଷା କରିଥିଲେ। ଅଖିଳ ଭାରତୀୟ ସନ୍ଥ ସମିତିର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ ଯୋଗଦେଇ ଭଜନ ରଚନାର ସାମ୍ପ୍ରତିକ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏ ଅବସରରେ ପ୍ରତିଭା ପ୍ରଶସ୍ତି ପରିଷଦ ପକ୍ଷରୁ ସଂସ୍କୃତି ଓ ସଂସ୍କୃତ ଭାଷାର ପ୍ରଚାର ତଥା ସୁରକ୍ଷା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଛି। ବର୍ଷିୟାନ ସଂସ୍କୃତ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମାଙ୍କୁ ଧୀରେନ୍ଦ୍ର ଚୂଡ଼ାମଣି ଉପାଧିରେ ଭୂଷିତ କରାଯାଇଛି।
ହେଉଛି ଭଜନାମୃତ। ସେ ଭଜନଟି ଯେହେତୁ ମୋ ହନୁମାନଜୀ ହେଉଛନ୍ତି ମୋର ଇଷ୍ଟ, ତେଣୁ ତାଙ୍କର ଚାଳିଶା ନାମ ଅନୁସାରେ ତ ଆଉ ରହିପାରିବନି। ତେଣୁ ମୁଁ ପ୍ରାୟ 60 62ଟି ଭଜନ ମଧ୍ୟରୁ ସେଇ 40ଟି ଭଜନ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାକୁ ସ୍ଥାନାନ୍ତରୀକରଣ କରାଯାଇଛି, ଯାହାକି ଇଏ ତ ପଞ୍ଚାମୃତ ନୁହେଁ, ଇଏ ହେଉଛନ୍ତି ହରିଙ୍କର ଭଜନାମୃତ, ଯାହାକର ହରିଙ୍କର ଅନେକ ସବୁ କଥା ଅମୃତ। ହରିଙ୍କର କଥା ହେଉଛି ଅମୃତ, ହରିଙ୍କର ଲୀଳା ମଧ୍ୟ ଅମୃତ। ତେଣୁ ମୁଁ ଦେଖିଲି ଯେହେତୁ ମହାପ୍ରଭୁ ସଙ୍ଗୀତ ପ୍ରିୟ ଏବଂ ମହାପ୍ରଭୁ ଗୀତ ଗୋବିନ୍ଦ ଘୋଡ଼େଇ ନହେଲେ ଶୁଣନ୍ତିନି,